ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାନ୍ସ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଗେଲୁ ଭାଇନା ଆମର ସକାଳୁ ସକାଳୁ ଉଠି ବ୍ରସ୍ କରି ବସି ପଡ଼ିଛନ୍ତି। କ'ଣ ଖାଉଛୁ ରେ? କ'ଣ ଖାଉଛୁ? ହଁ, କି ମୁହଁ ଦେଖିଆ, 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 ମୁହଁଟା ଦେଖିଆ ଟିକେ, ମୋତେ ଟିକେ ନା। କ'ଣ ଖାଉଛୁ ଦେଖିଆ? କାଜୁ ଖାଉଛି ରେ। ମାନେ ସେ ସକାଳୁ ଉଠିଲେ ଫାଷ୍ଟ କାଜୁ ଯୋଉଟା ଧରିବ, ମାନେ ବ୍ରସ୍ କରିବନି, ଫାଷ୍ଟ ହାତରେ ଧରିବ ଦୁଇ ଚାରିଟା କାଜୁ, ତାପରେ ଯାଇକି ବ୍ରସ୍ କରିବ। ତାପରେ ବ୍ରସ୍ କରୁ କରୁ କାଜୁଟା ଖିଆ ହେବ, ନାଇଁ କି? ତାପରେ ଯାଇକି ଜଳଖିଆ। ହସ କି ହଛ, ନିଦ ଭାଙ୍ଗିନି, ଅଲସ ଲାଗୁଛି, ଅଲସ ଅଳସ ଲାଗୁଛି ତମକୁ। ଗେଲୁ, ତୁ କେତେ କେଜି ଅଛୁ କହିଲୁ? ଓଜନ ହେଇଥିଲୁ ଯୋଉ, କେତେ କେଜି ଅଛୁ ତୁ? କେତେ କେଜି ଅଛୁ ରେ ପୁଅ? ଗେଲୁ, ମୋତେ ଗୋଟେ କାଜୁ ଦେ, ଗୋଟେ କାଜୁ ଦେ। ଗେଲୁ ନିଦ ବାଳାରେ ମୋତେ କହୁଛି କି ମାମା ଏକ, ମୁଁ କହିଲି ଏ, ସେ କହୁଛି ବି। ତୁ ନିଦ ବାଳାରେ ମୋତେ କହୁଛି ମାମା ଏକ, ବୁଝିଲି? ଇଏ ସୁନ୍ଦରଟା ମୋର ଗେଲୁ। ଜୟ ଶ୍ରୀକୃଷ୍ଣ, good morning, I love you Gelu. Flying kiss ଗୋଟେ କରିଦେଲୁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦେଲା। ନିଦ ଛାନି ବୋଡ଼ା ସାପ ମୋଡ଼ି ହେଲା ପରେ ମୋଡ଼ି ହେଉଛି। ଢାମଣା ବୁଲି ବୁଲି ସେଇ ଅଗଣା, ଆରେ ଢାମଣା ବୁଲି ବୁଲି ତୁ ସେଇ ଅଗଣା। ହସି କାଇଁ ମୋତେ ଭଲ ଲାଗିଲାନି ମୋ ମାନେ ତୋତେ ୟାକୁ। ହଁ, ମାନେ ଖାଉଛି ତ ଏବେ ଆଉ ଅନ୍ୟମାନେ କାହାକୁ। ହଉ, ବାଏ। ଆମେମାନେ ଏଇଠି ଖାଇ ପିଇକି ଟିକେ ସମୁଦ୍ର ପଳେଇ ଆସିଛୁ। ଆସିକି ମୁଁ ଏତିକ ଗୋଟେଇଛି ସିଫ। ପାଣି ଆସିଲା, ପାଣି ଆସିଲା। ଏଇଠି କେତେ ସାରା ସିଫ ଅଛି, ଆପଣମାନେ ଗୋଟେଇକି ନେଇପାରିବେ, ଘରେ ସବୁ କ'ଣ ତିଆରି କରିପାରିବେ। ମୁଁ ତ ଇନ୍ଦିରେ ଇଆଡ଼ୁ ସିଆଡ଼ୁ ତିଆରି ଥାଉଛି ତ, ସେଥିପାଇଁ ଭାବିଲି ନେଇଯିବି ଟିକେ। ଆଉ ରଞ୍ଜୁଆ ବି ଏଇଠି କେତେ ସାରା ଗୋଟେଇକି ଥାଉଛି, ଦେଖିବା।
ଇଏ ଶଙ୍ଖ।
ଶଙ୍ଖ ବି ଲାଗିଲା। ହଁ।
ହଁ, ମିଳିଛି ଯେ କ'ଣ କରିବ, ଏଇଟା ଭାଙ୍ଗିକି ଖଣ୍ଡ ଖଣ୍ଡ।
ସେମିତି ଟାଇପ୍ର ମିଳୁଛି ବୋଧେ ତ। ଶଙ୍ଖ କେତେ ସାରା ଛିପ ପଡ଼ିଛି ଦେଖୁନାହାନ୍ତି। ବାଛି ବାଛି ଭଲ ଭଲ ଗୋଟେଇକି ନେଲେ କ'ଣ କ'ଣ ସବୁ ତିଆରି କରିବାକୁ ହବ। କିନ୍ତୁ ଏଠି ଗୋଟେ ଗନ୍ଧିଆ କରୁଛନ୍ତି ଝାଡ଼ା ଫାଡ଼ା ବସିକି। Thank you. ଏମାନେ ଆସିକି ଆମକୁ ଦେଉଛନ୍ତି ଗୋଟେଇକି। ତମେ ଏଇଠି ରହୁଛ? ଏଇଠି ରହୁଛ ତମ ଏଇ ଗାଁ? ଆଉ ସେଇଟା?
ତମେ ଓଡ଼ିଆ କହିପାରୁନ? ଓଡ଼ିଆ କହୁଛ ତ?
ହଁ।
ତେଲୁଗୁ ବି କହୁଛ ନା?
ହଁ, ସେମାନେ ଗୋଟେଇକି ଦେଉଛନ୍ତି ହେ ସିଫ। Thank you. ଏ ଭାଇ, କେତେ ତମେ ଖରାବେଳେ କୁଆଡ଼େ ବୁଲୁଛ? ଖରାବେଳେ ଭିତରକୁ ଯିବନି ବେଶୀ, ଭିତରକୁ ଗଲେ ଭାସିଯିବ। ତମକୁ ଡର ଲାଗୁନି ସମୁଦ୍ର?
ଭାଉ ଗାଧେଇବ ଦେଖ ଭାଉ।
ତମକୁ ଡର ଲାଗୁନି ସମୁଦ୍ର? ଡର ଲାଗୁଛି ଟି? ତମେ ଏଇ ସମୁଦ୍ରରେ ଆସିକି ଗାଧଉଛ?
ଦେଖ କେମିତି ଭାଉ ଗାଧେଇଲା ଦେଖ।
ନାଇଁ ରେ, ସେ ପିଲା ଗୁଡ଼ା ସେଇଠି ବୁଡୁଛନ୍ତି କେମିତି।
କେମିତି ଦେଖ ଭାଉ କେମିତି ଗାଧଉଛି।
ହଉ।
ନା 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 ନା, ଆଇଲା।
ସେ ସେଇଠି ଠିଆ ହେଇଛି ଗାଧେଇବାକୁ। ଭାଉଟା ଗାଧେଇବାକୁ ଠିଆ ହେଇଛି ରେ। ଚାଲ ଚାଲ, ପଳେଇବା, ଚାଲ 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 ଚାଲ। କୁଆଡ଼େ ଆ ଇଚ୍ଛା, ମୁଁ ଯାଇକି ବୁଡ଼ି ପକେଇବି। ସେ ପିଲା ତାର ଇଚ୍ଛା ନାହିଁ ଯିବାକୁ, ସେ କହୁଛି ମୁଁ ଯିବିନି। ଧନ୍ୟବାଦ। ଚାଲ। ଏଇ ଗ୍ଲାସରା କିଏ ଫୋପାଡ଼ିଛି? ଥାଉ, ସେରା ଥାଉ। କ'ଣ ପିଇକି ପୁରେଇଥିବେ ଦିଦି, ଗନ୍ଧେଇବ। କେତେ ସାରା ଡଙ୍ଗା, ତା ଇଚ୍ଛା ସେଇଠି ବସି ପଡ଼ିବି ଡଙ୍ଗାରେ। ଗେଲୁ, ସେଇଠି ତାର ଅଛି ଦେଖିକି। ଗେଲୁ, ଡଙ୍ଗାରେ ବସିବୁ?
ଇଏ ବୋଉ, ସେଇ ଉପରକୁ ଗାଳି କରିବେ, ଗାଳି କରିବେ, ତାଙ୍କେ ବସିଛନ୍ତି। ହଁ, ହଉ, ଏଇ ଟିକେ ଠିଆ ହେଇକି ପଳେଇ ଆସିବୁ ହେଲା। ଯା, ଆଉ ସିଏ ଭିତରକୁ ଯା ନା, ସେ ଭିତରକୁ ଗଲେ, ହଁ, ଭିତରକୁ ଗଲେ ପଳିଯିବୁ, ଗାତ ହେଇକି ଅଛି। ଯା ନା ଗେଲୁ, ନୋ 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 ନୋ, ଯା ନା, ଗାଳି କରିବେ। ସେଇଠି ଦେଖେ, ଅନେଇଛନ୍ତି ସେଇଠି, ଖାଲି ଠିଆ ହେଇକି ଆସେରି ହେଲା। ସେ ଭିତରକୁ ଯା ନା। ଡଙ୍ଗା ଗଲା। ଏ ବଢ଼ିଆ ହେଇଛି ଆ। କ'ଣ କହୁଛ? ସେ ପିଲାରା କ'ଣ ଗୋଟେ ହସୁଛନ୍ତି କହିକି। ଆସେ ପୁଅ।
ଗେଲୁ, ଗଛ ଉପରେ ବସିଛୁ ଗେଲୁ? ଓ ହଉ।
ଭାଇନା ଆସିକି ଆମର ଜଙ୍ଗଲ ବିଚରଣ କରୁଛନ୍ତି, ପକ୍ଷୀ ପଶୁ ଜଙ୍ଗଲଟି। ବାଘ ଆସିବ କ'ଣ ଦେଖିବୁ? କି ବାଘ? ମହାବଳ ବାଘ। ହଁ, ଏ ସେ ପୁଣି ଡେଇଁକି ସେଇଟାକୁ ଧରିବ। ସେଇ ଉପରେ ଭାଙ୍ଗିଯିବ ରେ, ପତଲାଟା ପତଲାଟା ସେଇଟା ଭାଙ୍ଗିଯିବ। ନାଇଁ, ବସିବନି। ହଉ, ତାଙ୍କୁ ପଳେଇବା ଚାଲ, ରେଡ଼ି ହେଇଗଲା। ଚାଲ ଚାଲ ଯିବା, ଆସ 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 ଆସ। ଗେଲୁ, ଆସେ, ତାକୁ ଟେକିକି ଆଣିଲୁ, ଟେକିକି ଆଣେ ତାକୁ। ଏଇଠୁ ସମୁଦ୍ରରୁ ଆସିକି ଆମେ ଏଇଠି ବାଟରେ, ମାନେ ଛତ୍ରପୁର ପାଖାପାଖି ଗୋଟେ ଠାକୁରାଣୀଙ୍କ ମନ୍ଦିର ଏଠି, ଉଜ୍ଜଳେଶ୍ୱରୀ ନା କ'ଣ ଗୋଟେ, ତ ସେଇଠିକି ଆସିଛୁ ଏବେ ଆମେ। ସିଏ ଆମର ଭାଇନା ପଳେଇଲେଣି ଭିତରକୁ। ଆଜ୍ଞା, ସେ ଭୋଗ କରୁଛନ୍ତି। ସେମାନେ ଯାଇଛନ୍ତି ଭିତରକୁ, ପୂଜା କରିକି ଆସିବେ। ସେ ଡାକୁଛି, ତା ଇଚ୍ଛା, ସେ ଭିତରକୁ ପଳେଇବ। ଗେଲୁ, ସେ କହୁଛି ସବୁ ଠାକୁରାଣୀ ଠାକୁରାଣୀ ଭିତରକୁ ପଳେଇବ। ଭିତରକୁ ଯାନା, ସେଇଠି ମୁଣ୍ଡିଆ ମାରେ, ତଳେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ, ତଳେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ। ହଁ, ଗୁଡ୍ ବୟ। କହୁଛି କାଳୀମା କି କ'ଣ କହୁଛି? ତାଙ୍କୁ ପଚାରେ, ପଚାର କିଏ ପୂଜା କରୁଛନ୍ତି ତାଙ୍କୁ ପଚାରେ। ପଚାରୁଛି ଗୋଟେ ସିନା କାଳୀମା, ଆଉ ଗୋଟେ କିଏ? ନମ କରେ ଗେଲୁ। ହାତଟା ଯୋଡ଼ିକି ଠିଆ ହେଇଛି। ତାଙ୍କୁ ନେଇ ଦଉଛି, କାଳୀ ମାଙ୍କ ଆଲତି ହବ। ତୁ ଆଲତି କରିଦଉଛୁ କି? ଆଳତି କରିଦଉଛୁ କି ତୁ? ଆଳତି କଲା କୋଉ ଗୀତ ବୋଲୁଛୁ? କାହିଁକି ବୋଲିଲୁ? କର୍ପୂର ଗୌରମ। ପଳେଇଲା ସେ କୁଆଡ଼େ। ଚା ହଉଛି କେଡ କ'ଣ ଧରିଛୁ ରେ? କିଏ ଦେଲେ? ହଁ, କାଳିମା। କାଳିମା ତାକୁ ସବୁବେଳେ ତାକୁ କାଳିମା ଦିଅନ୍ତି, ଚକୋଲେଟ୍, ଲଡୁ। ସେ ମନ୍ଦିର ଆସିଲେ ତାକୁ ମିଳିଯାଏ ଭୋଗ ସବୁ ଖାଇବା ପାଇଁ। ଦେଖିକି ଡେଇଁକି ଯା, ହେଲା, ପଡ଼ିବୁ। ତାପରେ ଚଢ଼ ନା, ଡେଇଁକି ଯା। ମାନେ ଯେଉଁ କଥାଟା ମନା କରିବ, ସେ ସେଇ କଥାଟା କରିବ। ଡେଇଁକି ଯା ଗେଲୁ। ହଁ, ଟିକେ ଖାଇବ ଯା। ଦେଖୁନୁ, ବଡ଼ ଆଣ୍ଟେ କରୁଛି। ପଚାରିଲୁ, ଯା ପଚାରିବୁ। ଏକେ ଏଇ ଡାଇନୋସରଟା କିଏ? ଲାୟନ ବି ବଡ଼, ଡାଇନୋସର ବି ବଡ଼। ଗୋଟେ ଲଡୁଟା ଡାଇନୋସରକୁ ଦେଇଦେ, ଆଉ କଦଳୀଟା ଲାୟନକୁ ଦେଇଦେ। ହଁ, ଦେଇଦେ। ଖାଇବା ଜିନିଷ ସେ ଦେବନି କାହାକୁ। ହଉ ଚାଲ ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ ଚାଲ। ମହାଦେବ କିରେ? ମହାଦେବ, ମହାଦେବ, ମହାଦେବ।
ଚାଲ ଚାଲ ଚାଲ। ଆସିଲା ଆସିବୁ କାନ୍ଦିଲା, ମୁଁ ଟ୍ରକ୍ ଚଲେଇବି କହୁଛି, ତମେ କାରରେ ପଳ, ମୁଁ ଟ୍ରକ୍ ଚଲେଇକି ଯିବି। ହୁଁ, ଟ୍ରକ୍ ଚଲେଇବୁ, ସବୁ କରିଦେବୁ ତୁ, ଆଉ କ'ଣ କରିପାରିବୁ କି?
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।